Welcome to Utthan science class. ଆଜି ଆମେ କାର୍ଯ୍ୟଫର୍ଦ୍ଦ 7 କରିବା। ଦେଖିବା 7ରେ କ'ଣ ରହିଛି। ପ୍ରାଣୀଜ ଓ ଉଦ୍ଭିଦଜ ତନ୍ତୁର ଚିହ୍ନଟୀକରଣ କରିବ, ପ୍ରାଣୀଜ ଓ ଉଦ୍ଭିଦଜ ତନ୍ତୁର ବର୍ଗୀକରଣ କରିବ, ପ୍ରାଣୀଜ ଓ ଉଦ୍ଭିଦଜ ତନ୍ତୁର ପ୍ରକ୍ରିୟାକରଣକୁ ବ୍ୟାଖ୍ୟା କରିବ, ରେଶମ କୀଟର ଜୀବନଚକ୍ରର ନାମାଙ୍କିତ ଚିତ୍ର ଅଙ୍କନ କରିବ, ପ୍ରାକୃତିକ ଓ ମନୁଷ୍ୟକୃତ ତନ୍ତୁ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବ। ଠିକ୍ ଅଛି, ଏବେ ଦେଖିବା 1 ନମ୍ବର କ'ଣ ଦେଇଛି। ସାରଣୀଟି ପୂର୍ଣ୍ଣ କର। ସାରଣୀଟି ଆମର ଏଇଭଳିଆ ରହିଛି। ଏପଟେ କିଛି ନାଁ ଦିଆହେଇଛି, ସେଗୁଡ଼ିକ କେଉଁଥିରୁ ପ୍ରସ୍ତୁତ ହୁଏ ଆମେ ତାକୁ ଲେଖିବା। ଫାର୍ଷ୍ଟ ଅଛି ଆମର ପାପୋଛ। ପାପୋଛ ଆମର ଦ୍ୱାର ମୁହଁରେ ପକାଇଥାନ୍ତି। ସେଇଟା କେଉଁଥିରୁ ତିଆରି ହୋଇଥାଏ? ସେଇଟା ନଡ଼ିଆ ତନ୍ତୁରୁ ତିଆରି ହୋଇଥାଏ ଏବଂ ପ୍ଲାଷ୍ଟିକରୁ ମଧ୍ୟ ତିଆରି ହୋଇଥାଏ। ଏବେ ଆମେ କନାରେ ମଧ୍ୟ ଡିଜାଇନ୍ କରିଥାନ୍ତି, କନାର ଉଲ୍ର ମଧ୍ୟ ତିଆରି କରିଥାନ୍ତି। ତାପରେ ଆସିଲା ଆମର ସ୍ୱେଟର। ସ୍ୱେଟର କେଉଁଥିରୁ ତିଆରି? ସ୍ୱେଟର ଆମର ଉଲ୍ ବା ପଶମ ତନ୍ତୁରୁ ତିଆରି। ଏହା ଆମେ ଶୀତ ଦିନରେ ବ୍ୟବହାର କରିଥାନ୍ତି। ପଶମ ତନ୍ତୁ ବହୁତ ଗରମ, ଶୀତରୁ ଆମେ ରକ୍ଷା ପାଇବା ପାଇଁ ଆମେ ସ୍ୱେଟର ବ୍ୟବହାର କରିଥାନ୍ତି। ଅଖା ଆମର ଝୋଟରୁ ତିଆରି ହୋଇଥାଏ ଆଉ ପ୍ଲାଷ୍ଟିକର ମଧ୍ୟ ଅଖା ତିଆରି ହେଲାଣି। ତାପରେ ଆମର ଲୁଗା, ଆମେ ଯେଉଁ ପୋଷାକ ପିନ୍ଧୁଛନ୍ତି ସେଇଟା କେଉଁଥିରୁ ତିଆରି ହୋଇଥାଏ? ସେଟା ସୂତାରୁ ତିଆରି ହୋଇଥାଏ, ରେଶମ ତନ୍ତୁରୁ ତିଆରି ହୋଇଥାଏ। ଏବେ ଆଜିକାଲି କୃତ୍ରିମ ତନ୍ତୁରୁ ମଧ୍ୟ ଆମର ଲୁଗା ତିଆରି ହେଲାଣି। ତାପରେ ରହିଛି ଆମର ମୋଜା। ମୋଜା ଆମର ଉଲ୍ରେ ବି ତିଆରି ହୁଏ ଏବଂ କୃତ୍ରିମ ତନ୍ତୁରୁ ମଧ୍ୟ ତିଆରି ହେଉଛି। 2 ନମ୍ବର ଦେଖ, 2 ନମ୍ବରରେ ଆମର ରହିଛି ସାରଣୀଟି ପୂରଣ କର। 5ଟିର ନାଁ ଲେଖିବାକୁ ଦିଆହେଇଛି। ଏଠି ପ୍ରଥମ ଘରେ ଆମେ ଲେଖିବା ପ୍ରାଣୀର ନାମ, ତାପରେ ଆମେ ସେମାନଙ୍କ ପାଖରୁ କେଉଁ ତନ୍ତୁ ପାଇଥାଉ ତାର ନାମ ଲେଖିବା। ପ୍ରଥମେ ହେଲା ଆମର ରେଶମ। ରେଶମ କୀଟ ହେଇଥାରୁ ଆମେ ରେଶମ ତନ୍ତୁ ପାଇଥାଉ। ତାପରେ ରହିଲା ଆମର ରାମପୁର ବସିର, ଏଥିରୁ ଆମେ ମାଟିଆ ଲୋମ ପାଇଥାଉ। ତାପରେ ହେଲା ନାଲି, ସେଥିରୁ ଆମେ ଗାଲିଚା ପାଇଁ ପଶମ ପାଇଥାଉ। ତାପରେ ରହିଲା ପତନୱାତି, ସେଥିରୁ କ'ଣ ତିଆରି ହୁଏ? ମୋଜା ଗେଞ୍ଜି ପାଇଁ ତନ୍ତୁ ମିଳିଥାଏ। ତାପରେ ରହିଲା ଆମର ଅଙ୍ଗୋରା ଛେଳି, ଏଥିରେ ଆମର ଅଙ୍ଗୋରା ପଶମ ତନ୍ତୁ ମିଳିଥାଏ। ଏହା ଛଡ଼ା ଆମେ ଅନ୍ୟ କେତେକ ପ୍ରାଣୀ ଅଛନ୍ତି, ଯେମିତି ଆମର ଲୋହି ହେଲା, ନାଲି ବା ବାଖାୱାଲ, ଏସବୁ କେତେକ ପ୍ରାଣୀ ଅଛନ୍ତି ଯାହା ପାଖରୁ ଆମେ ପ୍ରାଣୀଜ ତନ୍ତୁ ପାଇଥାଉ। ଯେହେତୁ ଆମକୁ ଏଠି 5ଟିର ନାଁ ଲେଖିବାକୁ ଦିଆହେଇଛି, ଆମେ ଏଇ 5ଟି ବା ତମେ ଯଦି ଜାଣିଥିବ ଆଉ କାହାର ନାଁ ଲେଖିପାରିବ। 3 ନମ୍ବର ଦେଖ ପିଲାମାନେ, ମେଣ୍ଢା ଲୋମରୁ ପଶମ ପ୍ରସ୍ତୁତିର ସୋପାନ ଗୁଡ଼ିକୁ ଲେଖ। ମେଣ୍ଢା ଲୋମରୁ କେମିତି ପଶମ ତିଆରି ହୁଏ ତାର ସୋପାନ ଗୁଡ଼ିକ ଲେଖିବା। ବାରିକ ଲଣ୍ଡା କରିବା ପରେ, ବାରିକ ଗ୍ରୀଷ୍ମ ଋତୁରେ ଲଣ୍ଡା କରିଥାଏ, ତା ମେଣ୍ଢା ଲୋମ ସବୁକୁ ବାହାର କାଟି ବାହାର କରିଦିଏ। ତାପରେ ମେଣ୍ଢାର ଅଧିଚର୍ମ ସହ ବର୍ଦ୍ଧିତ ଲୋମକୁ କାଟି ଦିଆଯାଏ। ଲୋମ ଓ ଅଧିଚର୍ମକୁ ଏକ ବୃହତ୍ ପାତ୍ରରେ ଭଲ ଭାବରେ ପରିଷ୍କାର କରାଯାଏ। ଫଳରେ ଏଥିରେ ଲାଗିଥିବା ଧୂଳି, ମଳି, ତେଲିଆ ପଦାର୍ଥ ସବୁ ବାହାରିଯାଏ। ତାକୁ ନେଇକି ଲୋମକୁ, ଅଧିଚର୍ମକୁ ନେଇକି ଗୋଟିଏ ବଡ଼ ପାତ୍ରରେ ଧୋଇ ଦିଅନ୍ତି, ପରିଷ୍କାର କରନ୍ତି। ସେଥିରେ ଲାଗିଥିବା ଧୂଳି, ମଳି, ତେଲିଆ ସବୁ ପଦାର୍ଥ ସବୁ ବାହାରିଯିବ ଯେମିତି। ତାପରେ ଲୋମ ଓ ଚର୍ମକୁ ପୃଥକ କରି ଅଲଗା ରଖାଯାଏ। ଦୁଇଟା ଯାକକୁ ଅଲଗା କରିଦିଆଯାଏ। ତାପରେ ଛୋଟ ଲୋମକୁ ଅଲଗା କରାଯାଇ ପୁଣି ଥରେ ତନ୍ତୁକୁ ସଜାଇ ଶୁଖାଯାଏ। ସେଇ ଯେଉଁ ଲୋମ କାଟିଥିଲେ ସେଥିରେ କିଛି ବଡ଼ ଲୋମ, କିଛି ଛୋଟ ଲୋମ ଥାଏ। ଛୋଟ ଲୋମକୁ ଅଲଗା, ଛୋଟ ଲୋମ ଓ ବଡ଼ ଲୋମକୁ ଅଲଗା ଅଲଗା କରିକି ଶୁଖାଇ ରଖାଯାଏ। ଆବଶ୍ୟକତା ଅନୁଯାୟୀ ରଙ୍ଗ ଦିଆଯାଏ। ସେଥିରେ ରଙ୍ଗ ଦିଆଯାଇଥାଏ କଳା, ମାଟିଆ ସବୁ କରିବା ପାଇଁ।
ତାପରେ ତନ୍ତୁ ଗୁଡ଼ିକୁ ସଳଖ କରି ଗୁଡ଼ାଇ ଗୁଡ଼ାଇ ସୂତା କଟାଯାଏ। ଶେଷରେ କ'ଣ କରାଯାଏ? ସେ ଯେଉଁ ଲୋମ ଗୁଡ଼ିକୁ ତନ୍ତୁ କରାଯାଏ, ତନ୍ତୁକୁ ସଳଖ କରି ଗୁଡ଼ାଇ ଗୁଡ଼ାଇ ସୂତା କଟାଯାଏ। ଏହିପରି ଭାବରେ ମେଣ୍ଢା ଲୋମରୁ ପଶମ ପ୍ରସ୍ତୁତ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ଆମର ରହିଛି, ରେଶମ ପୋକର ଜୀବନଚକ୍ରର ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ରେଶମ ପୋକ ବିଷୟର ନାଁ ଶୁଣିଥିବ ପିଲାମାନେ। ରେଶମ ପୋକର କୋଷାରୁ ରେଶମ ପ୍ରସ୍ତୁତ ହୁଏ। ରେଶମ ତନ୍ତୁ ପାଇବା ପାଇଁ ଏହି କୀଟ ପାଳନ କରାଯାଇଥାଏ, ଯାହାକୁ ରେଶମ ଚାଷ କୁହାଯାଏ। ଏଇ ଚାଷରେ ମାଇ ରେଶମ କୀଟ ତୁତ ଗଛର ପତ୍ରରେ ଅଣ୍ଡା ଦେଇଥାଏ। ଏଇ ଅଣ୍ଡା ଟିକେ ବଡ଼ ହେଲେ ତାକୁ ଏଇ ଲାର୍ଭା ହୁଏ। ଏଇ ଲାର୍ଭାକୁ ଶୁକକୀଟ ବା ରେଶମ କୀଟ କୁହାଯାଇଥାଏ। ଲାର୍ଭାର ପର ଅବସ୍ଥାକୁ ପ୍ୟୁପା କହନ୍ତି। ଏଇ ଯେଉଁ ପ୍ୟୁପା ଅବସ୍ଥାକୁ ପ୍ରବେଶ କରିବା ପୂର୍ବରୁ ଲାର୍ଭା ପ୍ରଥମେ ତାର ଚାରିପଟରେ ଏକ ଜାଲ ବୁଣିଥାଏ। ଏଇଠି ଗୋଟିଏ ଜାଲ ଭଳିଆ ବୁଣିଥାଏ। ସେହି ସମୟରେ ଲାର୍ଭାଟି ତାର ମୁଣ୍ଡକୁ ଇଂରାଜୀ 8 ଆକୃତି ଘୁରାଇଥାଏ ଓ ପୃଷ୍ଟିସାରଯୁକ୍ତ ତନ୍ତୁ କ୍ଷରଣ କରେ। ଏଇ ତନ୍ତୁ ବାୟୁ ସଂସ୍ପର୍ଶରେ ଆସିଲେ ରେଶମ ତନ୍ତୁରେ ପରିଣତ ହୁଏ। ରେଶମ କୀଟ ଖୁବ୍ କମ୍ ସମୟ ମଧ୍ୟରେ ନିଜ ଚାରିପଟେ ଏକ ଆବରଣ ପ୍ରସ୍ତୁତ କରେ ଓ ପ୍ୟୁପାରେ ପରିଣତ ହୁଏ। ଏଇ ପ୍ୟୁପା କ୍ରମେ ବଡ଼ ହୋଇ ପୁଣି ପୂର୍ଣ୍ଣାଙ୍ଗ ରେଶମ ପୋକରେ ପରିଣତ ହୁଏ। ପୁଣି ସେ କୀଟ ଅଣ୍ଡା ଦେଇଥାଏ, ପୁଣି ଅଣ୍ଡାରୁ ଲାର୍ଭା, ଲାର୍ଭାରୁ ପ୍ୟୁପା, ଏଇଭଳିଆ ତାଙ୍କର ଜୀବନଚକ୍ର ଚାଲିଥାଏ। ଏହାକୁ ରେଶମ ପୋକର ଜୀବନଚକ୍ର କୁହାଯାଏ। ଏହା ଗୋଟିଏ ଚକ ଭଳିଆ ଗୋଲରେ ବୁଲୁଥିବାରୁ ଏହାର ତାକୁ ଜୀବନଚକ୍ର କୁହାଯାଏ। 5 ନମ୍ବର କ୍ୱେଶ୍ଚନ୍ ହେଲା, ତୁମେ ବ୍ୟବହାର କରୁଥିବା କେତୋଟି କୃତ୍ରିମ ତନ୍ତୁର ନାମ ଲେଖି ସେଥିରୁ ପ୍ରସ୍ତୁତ ଜିନିଷର ନାମ ତାଲିକା କର। ଦେଖ ପିଲାମାନେ, ଆମର ଦୁଇ ପ୍ରକାର ତନ୍ତୁ ହେଲା, ଗୋଟିଏ ହେଲା ଆମର ପ୍ରାକୃତିକ ତନ୍ତୁ, ଆଉ ଗୋଟିଏ ହେଲା ଆମର କୃତ୍ରିମ ତନ୍ତୁ। ପ୍ରାକୃତିକ ତନ୍ତୁ ହେଲା ଆମର ରେଶମ, ପଶମ, କପା, ଏସବୁ ଆମର ଯେଉଁଟା ପ୍ରକୃତିରୁ ମିଳିଥାଏ, ସେ ହେଲା ଆମର ପ୍ରାକୃତିକ ତନ୍ତୁ। ସେଇଭଳିଆ ମନୁଷ୍ୟକୃତ ବା କୃତ୍ରିମ ତନ୍ତୁ ହେଲା ଆମର ନାଇଲନ୍, ପଲିଷ୍ଟର, ଟେରିଲିନ୍ ଏସବୁ ହେଲା। ଏଥିରୁ କେଉଁ କେଉଁ ଜିନିଷ ପ୍ରସ୍ତୁତ ହୁଏ? ଆମର ପୋଷାକ ଯେମିତି ପ୍ୟାଣ୍ଟ, ସାର୍ଟ, ଫ୍ରକ୍, ଟପ୍ ଏସବୁ ତିଆରି ହୁଏ, ମୋଜା ତିଆରି ହୁଏ, ଏସବୁ ଆମର ତିଆରି ହୋଇଥାଏ।